ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କଲେ ପୂର୍ବତନ ସେନା। ବଲାଙ୍ଗୀର ସହର ତାଲାପାଲିପଡ଼ାରେ ରହୁଥିବା ପୂର୍ବତନ ସେନା କର୍ମଚାରୀ ସୁଧୀର କୁମାର ଦାସ ଭାରତର ମହାମହିମା ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ଏକ ମିଛ ମାମଲାର ଶିକାର ହୋଇ ବର୍ତ୍ତମାନ ସେ ଅଭିଶପ୍ତ ଜୀବନ ଜିଉଁଥିବା ବେଳେ ପ୍ରତିରକ୍ଷା ବିଭାଗ ତାଙ୍କୁ କୌଣସି ପ୍ରକାର ସହଯୋଗ କରୁନଥିବା ଅଭିଯୋଗ ଆଣିଛନ୍ତି। ସୁଧୀରଙ୍କ କହିବା ଅନୁସାରେ ଗତ 2008 ମସିହାରେ ସେ ଭାରତୀୟ ସେନାରେ ଯୋଗଦାନ କରିଥିଲେ। କିନ୍ତୁ 2010 ମସିହାରେ ତଲିଉଡ଼ାର ଗ୍ରାମର କିଛି ବ୍ୟକ୍ତି ସଦର ଥାନାରେ ତାଙ୍କ ନାମରେ ମିଛ ଠକେଇ ମାମଲା ରୁଜୁ କଲେ। ଏହି ମାମଲା ଯୋଗୁଁ ସୁଧୀରଙ୍କ ଚାକିରି ଗଲା। ଦୀର୍ଘ 10 ବର୍ଷ ଧରି କୋର୍ଟରେ ମକଦ୍ଦମା ଲଢ଼ିବା ପରେ ତାଙ୍କ ସପକ୍ଷରେ ରାୟ ବାହାରିଲା। ସେହି ରାୟ ଲାଗୁ କରିବାକୁ ଅଦାଲତ ତରଫରୁ ଭାରତୀୟ ସେନାକୁ ନିର୍ଦ୍ଦେଶ ଦିଆଯାଇଥିଲେ ହେଁ ତାଙ୍କ କଥା କେହି ଶୁଣିନଥିବା ଅଭିଯୋଗ କରିଛନ୍ତି ସୁଧୀର। ଶେଷରେ ନୟାନ୍ତ ହୋଇ ଭାରତର ମହାମହିମା ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।